ପିଲାମାନେ ସମସ୍ତେ ଭଲ ଅଛ? ଆଜି ଆଉ ଗୋଟେ ପାଠ ପଢିବା। ସମସ୍ତେ ପଢିବା ତ? ଆଜି କଣ ଶିଖିବା? 1 ଠାରୁ 10 ପର୍ଯ୍ୟନ୍ତ। 1 ଠାରୁ 10 ପର୍ଯ୍ୟନ୍ତ ଆମେ ଶିଖିଛୁ ସମସ୍ତେ। 1 ଠାରୁ 10 ପର୍ଯ୍ୟନ୍ତ କିଏ ଗଣି ପାରିବ?
1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10।
ବଢିଆ ଡାକିଲା।
3, 4, 5, 6, 7, 8, 9, 10।
ହଉ, ଠିକ ଅଛି, ବଢିଆ ଡାକିଲା। ସମସ୍ତେ ଟିକେ ତାଳି ମାରିଦେବା। ଆମେ ଏମିତିଆ କହିଲୁ, ଆଉ ଟିକେ ଆମେ କଣ ଗୀତ କରିକି ଗାଇବା। ତାହେଲେ ମୁଁ ଯାହା କହିବି ତମେମାନେ ମୋ ସହିତ କହିବ, ହେଲା? କୋହରେ ପିଲେ ଏକ, କୋହରେ ପିଲେ ଏକ, ମୁଣ୍ଡ ଆମରି ଏକ, ନାକ ଆମରି ଏକ, ପାଟି ଆମରି ଏକ। କୋହରେ ପିଲେ ଦୁଇ, କୋହରେ ପିଲେ ଦୁଇ। କାନ ଆମରି ଦୁଇ, ଆଖି ଆମରି ଦୁଇ, ହାତ ଆମରି ଦୁଇ, ଗୋଡ଼ ଆମରି ଦୁଇ। କୋହରେ ପିଲେ ତିନି, କୋହରେ ପିଲେ ତିନି। ରିକ୍ସା ଚକ ତିନି, ଅଟୋ ଚକ ତିନି। କୋହରେ ପିଲେ ଚାରି, କୋହରେ ପିଲେ ଚାରି। ଦିଗ ଆମରି ଚାରି। ଚାରିଟା ଦିଗ ଜାଣିଛ ସମସ୍ତେ? ତାହେଲେ କହିଲ। ପୂର୍ବ ଦିଗ,
ପଶ୍ଚିମ ଦିଗ, ଉତ୍ତର ଦିଗ,
ଉତ୍ତର ଦିଗ, ଦକ୍ଷିଣ ଦିଗ। ତାହେଲେ କୋହରେ ପିଲେ ପାଞ୍ଚ, କୋହରେ ପିଲେ ପାଞ୍ଚ। ହାତ ଆଙ୍ଗୁଳି ପାଞ୍ଚ, ହାତ ଆଙ୍ଗୁଳି ପାଞ୍ଚ। କୋହରେ ପିଲେ ଛଅ, କୋହରେ ପିଲେ ଛଅ। ଋତୁ ଆମରି ଛଅ। ଛଅଟି ଋତୁ କହିଲ। ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ, ବସନ୍ତ ଋତୁ। ତାହେଲେ ଛଅଟି ଋତୁ ଆମେ ଜାଣିଲୁ, ଛଅଟି ଋତୁ ଆମେ ଜାଣିଲୁ। ତାପରେ ଆସିବ କଣ ସାର୍? କୋହରେ ପିଲେ ସାତ, କୋହରେ ପିଲେ ସାତ। ବାର ଆମରି ସାତ। ସାତଟି ବାରର ନାଁ କହିଦିଅ। କୋହରେ ପିଲେ ଆଠ, କୋହରେ ପିଲେ ଆଠ। ଗ୍ରହ ଆମରି ଆଠ। ତାହେଲେ ଆମେ ଆଠଟି ଗ୍ରହର ନାମ କହିବା। ପ୍ରଥମେ ହେଲା କଣ? ବୁଧ, ଶୁକ୍ର, ପୃଥିବୀ, ଶନି, ଶୁକ୍ର, ୟୁରେନସ୍, ନେପଚୁନ। ଆଉ ରହିଲା କଣ? କେତେ ହେଲା? ସାତଟି। ଆଉ ଗୋଟେ ବୃହସ୍ପତି। ଆଠଟି ହେଲା। ତାହେଲେ ଆଠଟି ଗ୍ରହର ନାମ ମୁଁ କହିଦଉଛି। ପ୍ରଥମେ ହେଲା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ।
ଲାଗିଲା। ଧନ୍ୟବାଦ ସମସ୍ତଙ୍କୁ।